ସାରା ଜାମୁକୋଳି ଆମେ କୋଉଠୁ ଆଣିଲୁ, ଜାଣିବା ପାଇଁ ଭିଡ଼ିଓଟା କଣ୍ଟିନ୍ୟୁ କରନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୁଚି, ସ୍ୱାଗତ କରୁଛି ମୋର ଗୋଟେ ସର୍ଟ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମେ 3:30ରେ ରୁମ୍ ଗଲା ବେଳକୁ ଆମ ନଜର ପଡ଼ିଯାଇଥିଲା ସିଧା ଏଇ ଜାମୁକୋଳି ଗଛ ଉପରେ। ତ ଆମେ ସୁଯୋଗକୁ ହାତ ଛଡ଼ା ନ କରିକି ଭାଇ ଗୋଟେ ଆମର ଗଛ ଉପରେ ଚଢ଼ି ଯାଇଥିଲେ। ସେ ସେଠୁ ଗଛ ଉପରୁ ଡାଇ ହଲଉଥିଲେ। ଆମେ ଏଠି ତଳେ ଓନି ଦେଖିକି ସବୁ କୋଳି କଲେକ୍ଟ କରୁଥିଲୁ। ତାପରେ ତଳକୁ ବି ଭାଇ ଆସିଲା ପରେ ଆଉ ଗୋଟେ ଡାଇରେ ବହୁତ ସାରା କୋଳି ହେଇଥିଲା, ତାକୁ ବି ଆମେ ଏଠି ପାରୁଥିଲୁ। ତ ଏଠି ଦେଖିପାରୁଥିବେ, ଗଛରେ ବହୁତ ସାରା କୋଳି ହେଇଛି। ତାପରେ ଯେଉଁ କୋଳି ଗୁଡ଼ା ସବୁ ତଳେ ପଡ଼ୁଥିଲା, ତାକୁ ଏଠି ଭାଇ ସବୁ କଲେକ୍ଟ କରୁଥିଲେ। ମୁଁ ଏଠି ତା ଭିଡ଼ିଓ ବନାଉଥିଲି। ତାପରେ ଏଠି ରାସ୍ତାରେ ଭ୍ୟୁ ଏନ୍ଜୟ କରିକି ଆମେ ରୁମ୍ ଯିବା ବାଟରେ ଏଠି ଆମ ନଜର ପଡ଼ିଥିଲା ଗୋଟେ ପିଜୁଳି ଗଛ ଉପରେ। ସେଠି ବହୁତ ସାରା ପିଜୁଳି ଆମେ ନେଇକି ଆସିଥିଲୁ ଘରକୁ। ରୁମ୍ ଆସିସାରିଲା ପରେ ମୁଁ ଆଗ ଟିକେ ଫ୍ରେଶ୍ ହେଇଯାଇଥିଲି। ତାପରେ ଆସିଥିଲି ଜାମୁକୋଳିକୁ ଫ୍ରେଶ୍ କରିବାକୁ, କାହିଁକିନା ସେଠି କାଠି କୁଟା ବହୁତ ପଡ଼ିଥିଲା। ତ ତାକୁ ସବୁ ବାଛିକି ମୁଁ ଆଗ ଏଠି ଜାମୁକୋଳିକୁ 2-3 ଥର ଧୋଇ ଦେଇଥିଲି। ତାପରେ ଏଠି ଲୁଣ ପକେଇକି ରଖିଦେଇଥିଲି 5 ମିନିଟ୍। ତା ଭିତରେ ମୁଁ ମୋର କାମ ସାରି ଦେଇଥିଲି। ତାପରେ ଆସିଥିଲି ଜାମୁକୋଳି ଟେଷ୍ଟ କରିବାକୁ। ଆକ୍ଚୁଆଲି ବହୁତ ମିଠା ଥିଲା ଜାମୁକୋଳି। ରହୁଛି, ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।